ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଓଡ଼ିଆ ଭାଷା ପାଇଛି କେନ୍ଦ୍ରର ଶାସ୍ତ୍ରୀୟ ମାନ୍ୟତା। ତେବେ ଆଧୁନିକ ଅପସଂସ୍କୃତି, କେତେକ ବୈଦ୍ୟୁତିକ ଗଣମାଧ୍ୟମର ଭାଷା ଓ ଅପମିଶ୍ରିତରେ ପ୍ରସ୍ତୁତ ଓଡ଼ିଆ ସଙ୍ଗୀତ ଆଜି ଆମ ଭାଷା ଓ ସାହିତ୍ୟ ଉପରେ ବିପଦ ଆସିଛି। ଏହାକୁ ରକ୍ଷା କରିବାକୁ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଅତିଥିମାନେ। ଶରଧାବାଲିର ଶ୍ରୀକ୍ଷେତ୍ର ପୁସ୍ତକ ମେଳା ମଞ୍ଚରେ ଓଡିଆ ଭାଷା ସାହିତ୍ୟ ସୁରକ୍ଷାରେ ଗଣମାଧ୍ୟମର ଭୂମିକା ସମ୍ପର୍କିତ ରାଜ୍ୟସ୍ତରୀୟ ଆଲୋଚନାଚକ୍ରରେ ଅତିଥି ଭାବେ ଯୋଗଦେଇ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ଗାଳ୍ପିକ ବଦ୍ରି ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ତାରିଣୀ ପ୍ରସାଦ ମହାନ୍ତି, କାଳୀପଦ ପଣ୍ଡା ଓ ପରଶୁରାମ ବେହେରା ଏପରି କହିଛନ୍ତି। କବି ଜୟନ୍ତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତା ଓ ଅନୁଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟ, ଭାଷା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆର୍ତ୍ତତ୍ରାଣ ସାହୁ, ସ୍ୱର୍ଣ୍ଣଲତା ତ୍ରିପାଠୀ, ପ୍ରଶାନ୍ତ କର, ବିଷ୍ଣୁପ୍ରିୟା ପ୍ରତାପ ସିଂ, କୁନି ତ୍ରିପାଠୀ, ପ୍ରେମାନନ୍ଦ କୁସୁମ, ସଞ୍ଜୟ ବରାଳ, ଗୌତମ ମହାରଣା, ବୃନ୍ଦାବନ ସୁବୁଦ୍ଧି, ବିକ୍ରମ ଚମ୍ପତି, ଜୟନ୍ତୀ ପାଣିଗ୍ରାହୀ, ସମ୍ପତ୍ତି ପଟ୍ଟନାୟକ, ସୁଧାଞ୍ଜଳି ମିଶ୍ର, ବିକ୍ରମ ବରାଳ, କୈଳାସ ପଟ୍ଟନାୟକ, କନ୍ଦର୍ପ ସାହୁ, ଲୋହିତ ନାରାୟଣ ମହାପାତ୍ର, ଲଳିତେନ୍ଦୁ ପଲାଭାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ନମାମି ନୃତ୍ୟ ଏକାଡେମୀ ପକ୍ଷରୁ ନୃତ୍ୟ ପରିବେଷଣ ହୋଇଥିଲା। ବିଜୟଲକ୍ଷ୍ମୀ ମହାକୁଡ଼ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବାଉରୀ ବନ୍ଧୁ ବେହେରା, ପ୍ରଭାସିନୀ ମିଶ୍ର, ରାଜେଶ ନାୟକ, ସୁଦର୍ଶନ ପାଢ଼ୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ମଦାଲସା ମଞ୍ଜୁଳା ବାଗ ବିଳାସଂ ମହେନ୍ଦ୍ର।
ନିଶିଗନ୍ଧା ଭାଷା ସାହିତ୍ୟ ସଂସଦ ଯେଭଳି ଭାବରେ ଏକ କାର୍ଯ୍ୟକ୍ରମ କରିଛନ୍ତି ଯେ ଓଡ଼ିଆ ଭାଷା ସାହିତ୍ୟରେ ଗଣମାଧ୍ୟମର ଭୂମିକା ଅତି ଚମତ୍କାର କାର୍ଯ୍ୟକ୍ରମ ଥିଲା। କେବଳ ଏଥିରେ ସାହିତ୍ୟ କଥା ଆଲୋଚନା ହେଇନି, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଅନେକ କବିତା, ଭଲ ଭଲ କବିତା କବିମାନେ ପଢ଼ିଛନ୍ତି। ତେଣୁ ବଳରାମ ତରେଇ ଯେଉଁଭଳି ଭାବରେ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଭଳି ପଦ୍ମଶ୍ରୀ ଏଠିକି ଆଣିଛନ୍ତି, କୈଳାସ ଟିକାୟତରାୟଙ୍କୁ ଆଣିଛନ୍ତି ଏବଂ ଆମ ଭଳି ସାଧାରଣ ମଣିଷଙ୍କୁ ଅତିଥି ଭାବେ ଆଣି ସାଧାରଣ ମଣିଷଙ୍କ ପାଖେ ଆମ ବାର୍ତ୍ତା ପହଞ୍ଚେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ଅନୁଷ୍ଠାନକୁ ଏବଂ ସବୁଠୁ ବଡ଼ ଧନ୍ୟବାଦ, ନିଶିଗନ୍ଧା ଅନେକ ଓଡ଼ିଆ ବହି ବି ଛାପୁଛି ଏବଂ ସେ ନୂଆ ବହି ବର୍ତ୍ତମାନ ବଜାରରେ ମିଳୁଛି। ତେଣୁ ସେ ଏକ ସଂକଳ୍ପ ନେଇଛି ନୂଆ ବହି ଛାପି ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ। ତେଣୁ ଅନୁଷ୍ଠାନ ଏବଂ ବଳରାମ ତରେଇଙ୍କୁ ମୋର ଅନେକ ଅନେକ ପ୍ରଣାମ।
ହେ ଋଷିବର, ଆପଣ ତ ବହୁତ ଜ୍ଞାନୀ। ମତେ କହିପାରିବେ, ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଘାଣ୍ଟି ହଉଛି। ସେ ପ୍ରଶ୍ନଟି କଣ? ମଣିଷ ମୁଣ୍ଡର ମୂଲ୍ୟ କେତେ? ମଣିଷ ମୁଣ୍ଡର ମୂଲ୍ୟ କେତେ? ତ ଆପଣମାନେ ଜାଣିଥିବେ କି ଆମ ମୁଣ୍ଡରେ କେତେ ବୁଦ୍ଧି ଅଛି। ସବୁଠାରୁ ଅଧିକ ମୂଲ୍ୟ ଆମ ମୁଣ୍ଡ। କିନ୍ତୁ ରାଜା ସେଇ କୋଶ୍ଚିନ୍କୁ ମନେ ମନେ ଭାବୁଛନ୍ତି, ମୁଁ ଏ ପ୍ରଶ୍ନର ଉତ୍ତର କେମିତି ପାଇବି? ତ ଏମିତି ହେଇକି ସେଇ ଋଷି ଜଣେ କହିଲେ, ମୁଁ କହିପାରିବିନି, ତମେ ଗୋଟେ କାମ କର, ନିଜେ ଖୋଜିବାକୁ ଚେଷ୍ଟା କର ଏହି ପ୍ରଶ୍ନର ଉତ୍ତର।
50ରୁ
ଋଷି ଚାଲିଗଲେ। ପୁଣି ଜଣେ ପଣ୍ଡିତ ଆସିଲେ। ରାଜାଙ୍କର ଦରବାରକୁ ପଣ୍ଡିତ ମାନେ ଆସନ୍ତି ଆଗ, ହଁ କି ନାଇଁ?
ସଂସ୍କୃତି ସହିତ ଓଡ଼ିଆ ଭାଷାର ପ୍ରାଚୀନ ସଂସ୍କୃତିର
ଆସନ୍ତି। ତ ସେଇ ପଣ୍ଡିତଙ୍କୁ ପଚାରିଲେ, ଆପଣ ବହୁତ ବିଜ୍ଞ, ଆପଣ ଜଣେ ପଣ୍ଡିତ, ମତେ ଟିକେ ସାହାଯ୍ୟ କରନ୍ତୁ, ଏହି ପ୍ରଶ୍ନର ଉତ୍ତର କଣ ହବ?